ମା ସାନ୍ତାଣୀ, ବୋହୂ ମାଙ୍କୁ ଆଖପାଖରେ ସବୁଠି ଖୋଜିଲୁ, ହେଲେ ବୋହୂ ମାଙ୍କୁ କୋଉଠି ବି ପାଇଲୁନି। ସିଏ ବୋଧେ ବହୁତ ଦୂରକୁ ଚାଲି ଯାଇଛନ୍ତି।
ତମେ ତାକୁ ପାଇଲନି? ସେ ଦୂରକୁ ଚାଲି ଯାଇଛି। ଏତେ ଜଲ୍ଦି ସେ ଏତେ ଦୂରକୁ କେମିତି ଯାଇପାରିବ? ତା ଛଡ଼ା ଆମେମାନେ ସମସ୍ତେ ତ ଏଇଠି ଥିଲୁ ନା, ଆମେ କ'ଣ କେହି ଦେଖିପାରିଲୁନି ସେ କେତେବେଳେ ଗଲା? ମୁଁ ଏବେ କ'ଣ କରିବି, ମୋ ମୁଣ୍ଡରେ କିଛି ପଶୁନି। ଯାଅ ତମେ ଯାଅ।
ଆଜ୍ଞା ମା ସାନ୍ତାଣୀ।
ଆରେ, ଶିଖା କୁଆଡ଼େ ଗଲେ? ଶିଖା ତ ସେଇଠି ଥିଲେ। ଏ ଅଜୟ ଆଉ ଜ୍ୟୋତି ବି ଏବେ ଯାଏଁ ଆସିକି ପହଞ୍ଚିଲେନି। କୋଉଠି ରହିଗଲେ କେଜାଣି ସେମାନେ?
ଅଜୟ ଆଉ ଜ୍ୟୋତି ଫେରି ଆସିଲେ, ହେଲେ କେମିତି? ସୁରେନ୍ଦ୍ର ବାବୁଙ୍କ ପ୍ଲାନ୍ କ'ଣ କିଛି କାମ କଲାନି?
ଏ ତ ଆମ ଅଜୟ। ଅଜୟ ଏ ରେସ୍ରେ ଭାଗ ନେଇଛି।
ଅଜୟ, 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 ଅଜୟ।
ଏଠି ସେ ପାଗଳି ସୀମା ପାଇଁ ମୋ ମୁଣ୍ଡ ଖରାପ ହେଇଗଲାଣି, ଆଉ ଏଠି ଅଜୟ ସାଇକେଲ ରେସ୍ ପାଇଁ ଖୁସି ମନାଉଛି।
ମୋ ଝିଅ ଜିତିକି ଆସିଲେ।
ଆମ ସମସ୍ତଙ୍କର ବିଶ୍ୱାସ ଥିଲା ତମେ ଆଉ ଅଜୟ ବାବୁ ଏ ରେସ୍ରେ ନିଶ୍ଚୟ ଜିତିବ। ଆଉ ସେତେବେଳୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥିଲୁ, ଆଉ ଏବେ ଭଗବାନ ଆମ ଡାକ ଶୁଣିଛନ୍ତି। ତମେ ଆଉ ଅଜୟ ବାବୁ ଦୁଇ ଜଣ ଯାକ ଏ ରେସ୍ରେ ଜିତିଛ।
ମାଉସୀ, ଆପଣମାନେ ସମସ୍ତେ ମୋ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ। ଆଚ୍ଛା ମାଉସୀ, ଆପଣ ସମସ୍ତେ ତ ଏଠି ଅଛନ୍ତି, ହେଲେ ଶିଖା କାହିଁ? ମୁଁ ତ ତାକୁ ଦେଖିବାକୁ ପାଉନି।
ଜ୍ୟୋତି, ଏବେ ସରସ୍ୱତୀ ବାପା ଆସିଥିଲେ ଆଉ ଶିଖାକୁ ନେଇ ଚାଲିଗଲେ। ଆଉ ତମକୁ ସେ ଜଲ୍ଦି ଘରେ ପହଞ୍ଚିବାକୁ କହୁଥିଲେ, ଆଉ ଗୋଟେ କ'ଣ ଜରୁରୀ କାମ ଅଛି ବୋଧେ।
ଜରୁରୀ କାମ? ବୋଉର ହଠାତ୍ ଏମିତି କି ଜରୁରୀ କାମ ପଡ଼ିଲା ଯେ ସେ ନିଜେ ଏଠିକୁ ଆସି ଶିଖାକୁ ଡାକି ନେଇଯାଇଛି? ସକାଳେ ଆମେ ଘରୁ ଆସିବା ବେଳେ ତ ସବୁକିଛି ଠିକ୍ ଥିଲା, କିନ୍ତୁ ଏବେ ହଠାତ୍। ଛାଡ଼, ସେ ଯାହା ବି ହେଇଥାଉ, ମୋତେ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ପଡ଼ିବ। ଅଜୟ।
ଜ୍ୟୋତି, କିଛି ଅସୁବିଧା ହେଇଛି?
ଅଜୟ, ଘରେ କିଛି ଗୋଟେ ଜରୁରୀ କାମ ଅଛି ବୋଲି ବୋଉ କହିକି ଯାଇଛି, ସେଥିପାଇଁ ମୋତେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ପଡ଼ିବ। ତା ଛଡ଼ା ସେମିତି କିଛି ଗୋଟେ ବଡ଼ କାମ ନ ହେଇଥିଲେ ବୋଉ କେବେ ବି ଏଠିକି ଆସିନଥାନ୍ତା। ମୁଁ ଏବେ ଘରକୁ ଯାଉଛି ଅଜୟ।
ହଉ ଜ୍ୟୋତି, ତମେ ଘରକୁ ଯାଅ, ହେଲେ ଘରକୁ ଯାଇକି ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ, ହେଲା?
ହଁ ଅଜୟ।
ବନ୍ଧୁଗଣ, ଆଜିର ସାଇକେଲ ରେସ୍ର ବିଜେତା ହେଉଛନ୍ତି ଅଜୟ ବାବୁ ଏବଂ ଜ୍ୟୋତି। ଆଉ ଆମର ଏ ବିଜେତା ଯୋଡ଼ିଙ୍କୁ ପୁରସ୍କୃତ କରିବା ପାଇଁ ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଅଛନ୍ତି ମହିଦାସପୁରର ସାଆନ୍ତାଣୀ ଶଶିକଳା ଦେବୀ। ବିଜୟୀ ଯୋଡ଼ିଙ୍କୁ ଅନୁରୋଧ, ସେମାନେ ଆମ ଷ୍ଟେଜ ଉପରକୁ ଆସି ସେମାନଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ତା ଛଡ଼ା ଆପଣମାନେ ଏ କଥା ବି ଜାଣି ରଖନ୍ତୁ ଯେ ମା ସାଆନ୍ତାଣୀ ହେଉଛନ୍ତି ଅଜୟ ବାବୁଙ୍କର ଖୁଡ଼ି। ତେଣୁ ଆଜି ଏ ମଞ୍ଚରେ ଅଜୟ ବାବୁ ତାଙ୍କ ଖୁଡ଼ିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ଆଜିର ଏ ଖୁସିର ଅବସରରେ ମୁଁ ଅଜୟ ବାବୁଙ୍କୁ ଅନୁରୋଧ କରିବି ସେ କିଛି କହିବା ପାଇଁ।
ବନ୍ଧୁଗଣ, ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ଆମର ଏ ଜୀବନଟା ଠିକ୍ ଗୋଟେ ରେସ୍ ଭଳିଆ, ଆଉ ଏ ରେସ୍ ଜିତିବା ସହଜ ସେତିକି ବେଳେ ହୁଏ ଯେତେବେଳେ ପାଖରେ କେହି ଜଣେ ସାହସ ଦେବା ପାଇଁ ଛିଡ଼ା ହେଇଥାଏ। ଏ ହୃଦୟ ଯାହାକୁ ନିଜ ଲୋକ ବୋଲି କହୁଥାଏ, ମନରୁ ଯାହା ପ୍ରତି ବିଶ୍ୱାସ ଆସିଥାଏ। ଏ ରେସ୍ ଆଜି ମୁଁ ଜିତିଛି ସତ, ହେଲେ ଏ ବିଜୟର ଶ୍ରେୟ ମୋର ନୁହଁ। ଏ ବିଜୟର ଶ୍ରେୟ ଯାଉଛି କେବଳ ଏ ଗାଁ ଲୋକମାନଙ୍କର, ଯେଉଁମାନେ ମୋତେ ଜୀବନର ପ୍ରକୃତ ଅର୍ଥ ଶିଖେଇଛନ୍ତି, ବଞ୍ଚିବାର ଗୋଟେ ନୂଆ ବାହାନା ବତେଇଛନ୍ତି। କେବଳ ସେଇମାନଙ୍କୁ ହିଁ ମୋର ଆଜିର ଏ ବିଜୟର ପ୍ରକୃତ ଶ୍ରେୟ ଯାଉଛି।
ଏ ଚୁପ୍ ହ, କାନ ପାଖରେ ଗୋଟେ ଫାଲତୁ ପ୍ରବଚନ ଝାଡୁଛି। ସେ ପାଗିଳି ପାଇଁ ଆଡ଼େ ମୋ ମୁଣ୍ଡ ଖରାପ ହେଇଗଲାଣି, ଏଠି ଭାଷଣ ମାରି ଚାଲିଛି। ଆରେ କୁଆଡ଼େ ଗଲା ସେ ପାଗିଳି ସୀମା କି ଜାଣେ, ତାକୁ ନ ନେଇ ମୁଁ ଏଠୁ କେମିତି ଯିବି ଯେ?
ବୋଉ, ମୁଁ ତତେ ସେତେବେଳୁ ସେଇ ଗୋଟିଏ ପ୍ରଶ୍ନ ପଚାରୁଛି, ହେଲେ ତୁ ମୋ କଥାରେ ସିଧା ସିଧା ଜବାବ ନ ଦେଇ ମତେ ବୁଲେଇ ବଙ୍କେଇ ଇଆଡ଼ୁ ସିଆଡ଼ୁ କଥା କାହିଁକି କହୁଛୁ? କହ ବୋଉ, ତୁ ମତେ ହଠାତ୍ ମକର ମେଳାରୁ କାହିଁକି ଡାକି ଆଣିଲୁ? ବୋଉ, ମୁଁ ତତେ କଣ ପଚାରୁଛି, ତୁ ମତେ କିଛି କହୁନୁ କାହିଁକି?
ଉପରେ ଯାଇ ଜିନିଷପତ୍ର ସଜାଡ଼ି ଦେ, ମୁଁ ଯାଇ ଘର ଝାଡ଼ିବି।
ବୋଉ, କଣ କହିଲୁ? ଘର ଛାଡ଼ିବୁ? ବୋଉ, ଆମେ ଏଇ 2 ଦିନ ଆଗରୁ ପୁରା ମିଶିକି ଘର ଛାଡ଼ିଥିଲେ ନା? ବୋଉ, ତୁ ମତେ ନିଶ୍ଚୟ କିଛି କଥା ଲୁଚଉଛୁ। କହ ବୋଉ, ତୁ ମତେ କୋଉ କଥା ଲୁଚଉଛୁ କହ।
ତୁ ମୋ ସହ ଅଯଥା ଯୁକ୍ତି କରନା, ବୁଝିଲୁ?
ତୁ ବି ମୋ ଆଗରେ ସେ ବାହାନା କରିବାକୁ ଚେଷ୍ଟା କରନା ବୋଉ। ମୋର ପରୀକ୍ଷା ସରିଯାଇଛି, ଆଉ ମୋର ପାଠପଢ଼ା ବି ନାହିଁ। ତା ଛଡ଼ା ମୁଁ ଭାବିଲି ଯେ ଘରେ କିଛି ଅର୍ଜେଣ୍ଟ କାମ ଥିବ, ସେଇଥିପାଇଁ ତୁ ମତେ ମେଳାରୁ ଡାକି ଆଣିଲୁ। ହେଲେ ଏଠି ଆସି ତୁ ମତେ ବାହାନା କରି କହୁଛୁ ଯେ ଘର ଛାଡ଼ିବା ପାଇଁ। ନା ବୋଉ, ତୁ ମତେ କିଛି କଥା ଲୁଚଉଛୁ। କହ, କଣ ଲୁଚଉଛୁ କହ। ଦେଖ ବୋଉ, ସେ କଥା ନ କହିଲେ ନ କହ, ହେଲେ ମୁଁ ଏ ବର୍ଷର ମେଳାକୁ ଆଦୌ ମିସ୍ କରିପାରିବିନି। ତୋର ଘରେ ରହିକି ଯାହା କରିବା କଥା ତୁ ସେୟା କର, ହେଲେ ମୁଁ ମକର ମେଳାକୁ ନିଶ୍ଚୟ ଯିବି।
ଆଉ ସାଆନ୍ତାଣୀ ଆମ ଗାଁକୁ ଆସିଲେ, ଗାଁରେ ଆପଣଙ୍କ ପାଦ ପଡ଼ିଲା, ଆମ ଗାଁ ମାଟି ପୁରା ଧନ୍ୟ ହେଇଗଲା। ମୁଁ ସତ କହୁଛି ସାଆନ୍ତାଣୀ, ମୋର ଯେମିତି ମନେ ହେଉଛି ସାକ୍ଷାତ ଲକ୍ଷ୍ମୀ ଦେବୀ ଆମ ଗାଁରେ ପ୍ରବେଶ କରିଛନ୍ତି। ଆହା ଆହା, ଆପଣଙ୍କୁ ସେବା କରିବାର ମୋତେ ଅପୂର୍ବ ସୁଯୋଗ ମିଳିଛି। ଆହା, ମୋତେ ଅପୂର୍ବ ସୁଯୋଗ ମିଳିଛି। ଆପଣଙ୍କ ସେବା କରିବାର ସୁଯୋଗ ପାଇ ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି ସାଆନ୍ତାଣୀ, ମୁଁ ଧନ୍ୟ ହେଇଗଲି।
ଉଫ୍, ଏ ସାହୁକାର ଏତେ କାହିଁକି ତେଲେଇ ହେଉଛି କେଜାଣି? ଅଯଥାରେ ବଢ଼େଇ ଚଢ଼େଇ ମୋର ପ୍ରଶଂସା କରୁଛି। ସେ କ'ଣ ଭାବୁଛି ମୁଁ ତା କଥାରେ ଭାସିଯାଇ ତାକୁ କିଛି ଉପହାର ଦେଇଦେବି? ନା, ଜମା ନୁହଁ। ଏବେ ତ ମୋ ମୁଣ୍ଡରେ କେବଳ ଗୋଟିଏ କଥା ଚାଲିଛି, ସେ ପାଗଳି ସୀମା କୁଆଡ଼େ ଗଲା କେଜାଣି? ଏତେ ଖୋଜିଲା ପରେ ବି ମିଳିଲାନି। ଆଉ ଆଜି ଯଦି ସେ ନ ମିଳିବ, ତାହେଲେ କାଲି ଅଭିମନ୍ୟୁର ବାହାଘର ମୁଁ କାହା ସାଙ୍ଗରେ କରେଇବି? ଇଏ ହେଉଛି ମୋର ସେଇ ଲଟେରୀ ଟିକେଟ୍। ୟାକୁ ମୁଁ ଏତେ ସହଜରେ ହାତଛଡ଼ା ହବାକୁ ଜମା ଦେବିନି। ନାଇଁ।
ସାଆନ୍ତାଣୀ, ଆଉ ମୋର ଗୋଟେ ଆପଣଙ୍କୁ ଅନୁରୋଧ ଅଛି।
କି ଅନୁରୋଧ ସାହୁକାରେ?
ଇଏ କଥା କ'ଣ କି, ମୋ ବିଷୟରେ ଆପଣ ଟିକେ ସାଆନ୍ତଙ୍କୁ କହିବେ। ଆଉ ସାଆନ୍ତ ଯଦି ମୋ ଆଡ଼କୁ ଟିକେ ନଜରରେ ଚାହିଁବେ, ତାହେଲେ ମୋ ଜୀବନ ଧନ୍ୟ ହେଇଯିବ।
ହଉ ହଉ, ଠିକ୍ ଅଛି, ଆମେ ଯାଇ ଆପଣଙ୍କ ବିଷୟରେ ଭାଇଙ୍କୁ କହିଦେବୁ। ଆପଣ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ ଏବେ।
ହଉ ଆଜ୍ଞା, ମୋତେ ଏବେ ଆସିବାକୁ ଦିଅନ୍ତୁ। ଜୁଆରେ।
ଖୁଡ଼ି, ପିଇସି, ମୋର ଲେଟ୍ ହେଇଯାଉଛି, ମୋତେ ଟିକେ ପ୍ରୋଜେକ୍ଟ ସାଇଟ୍ ଉପରକୁ ଯିବାକୁ ପଡ଼ିବ। ତମମାନେ ଏବେ ଘରକୁ ଯାଅ, ମୁଁ ଆସୁଛି।
ହଉ ବାବା, ତୁ ଯା। ରତ୍ନା, ଆମେ ଏବେ କ'ଣ କରିବା? ସେ ପାଗଳି ଝିଅ ସୀମାକୁ କୋଉଠି ଖୋଜିକି ପାଇବା ଆମେ?
ତମେ ଏବେଠୁ ଏସବୁ ବିଷୟରେ ମୁଣ୍ଡରେ ପୁରେଇ ଜମା ବି ବ୍ୟସ୍ତ ହୁଅନି ଭାଉଜ। ମୁଁ ସମରେଶ ଆଉ ଝୁରିଆକୁ ଖବର ଦେଉଛି, ସେମାନେ ଏଠିକି ଆସି ଆମକୁ ସାହାଯ୍ୟ କରିବେ। ତା ଛଡ଼ା ସେମାନେ ଏ ଗାଁର ଗଳିକନ୍ଦି ବିଷୟରେ ବେଶ ଭଲ ଭାବରେ ଜାଣିଛନ୍ତି। ମୁଁ ଭାବୁଛି ସେମାନେ ଏଠିକି ଆସିଲେ ସେ ପାଗଳିକି ନିଶ୍ଚୟ ଖୋଜି ବାହାର କରିପାରିବେ।
ଶୁଣ, ତମେ ଟିକେ ଜଲ୍ଦି ସମରେଶକୁ ଫୋନ୍ ଲଗେଇ ମତେ ଦେଲ।
ଦେଖିଲୁ ଜ୍ୟୋତି, ଏ ଝିଅକୁ ଟିକେ ଦେଖ। ମୁଁ
ମେଳାରୁ ଡାକି ଆଣିଲି ବୋଲି ତାର ଏତେ ସାହସ, ସେ ମୋ ମୁହଁ ଉପରେ ଜବାବ ଦଉଛି। ଗୋଟେ ଜିଦି ସେତେବେଳୁ କଣ ନା ମୁଁ ମେଳାକୁ ଯିବି।
ତୁ ମତେ ହଠାତ୍ ମେଳାରୁ ଘରକୁ ଡାକି ଆଣିଲୁ, ତାର କାରଣ ପଚାରିବାରୁ ସେତେବେଳୁ ମତେ କିଛି ବି କହୁନୁ, ଆଉ ଇଆଡୁ ସିଆଡୁ କଥା କହି ମତେ ଭୁଲେଇବାକୁ ଚେଷ୍ଟା କରୁଛୁ। ମୋର ମେଳା ଦେଖିବାକୁ ବହୁତ ଇଚ୍ଛା ହଉଥିଲା, ସେଇଥିପାଇଁ ମୁଁ ଯାଉଥିଲି, ହେଲେ ମୁଁ ବାହାରିଲା ବେଳକୁ ତୁ ମୋ ଉପରକୁ।
ମୁଁ ତ ତାକୁ କହି କହି ଥକି ସାରିଲିଣି, ଏବେ ତୁ ହିଁ ତାକୁ ବୁଝା। ତାର ଏତେ ସାହସ ବଢିଗଲାଣି, ସେ ମୋ ମୁହଁ ଉପରେ ଜବାବ ଦଉଛି। ବୁଝା ତାକୁ, ତାକୁ ଯେତିକି ମୁଁ କହୁଛି ସେ ସେତିକି କାମ କରୁ। ଅଯଥା ଇଆଡୁ ସିଆଡୁ ପ୍ରଶ୍ନ ପଚାରି ମୋ ମୁଣ୍ଡଟାକୁ ଖରାପ ନ କରୁ।
ଦିଦି, ବୋଉର କଣ ହେଇଛି? କାହିଁକି ସେ ମୋ ଉପରେ ଏମିତି ଚିଡ଼ଚିଡ଼ ହଉଛି? କାହିଁକି ସେ ମତେ କିଛି କଥା ଲୁଚଉଛି, ମତେ ଗାଳି କରୁଛି? ଜାଣିଛୁ ଦିଦି, ଏମିତିକି ସେ ଆଜି ମୋ ଉପରକୁ ହାତ ଉଠେଇବାକୁ ବି ପଛେଇଲାନି।
ଦେଖ ଶିଖା, ସେ ଯାହା ବି ହେଉ ପଛକେ ସିଏ ହେଉଛି ଆମ ବୋଉ। ତୁ ବୋଉ କଥାକୁ ମନରେ ଧରି ଜମା ବି ମନ ଦୁଃଖ କରନା। କିଛି ଗୋଟେ କଥାକୁ ନେଇ ବୋଉ ବହୁତ ବ୍ୟସ୍ତ ଜଣାପଡ଼ୁଛି। ଛାଡ଼, ସେ ଯାହା ବି ହେଇଥାଉ ନା କାହିଁକି, ତୁ ଚାଲ ଏବେ ରେଷ୍ଟ ନେବୁ, ଉପରକୁ ଚାଲ।
ମୁଁ ତମମାନଙ୍କୁ କେମିତି କହିବି ରେ ମା, ଏବେ ମୁଁ ନିଜେ ମୋ ସବୁ ସାହସ ହାରି ଦେଇଛି। ଏତେ ବର୍ଷ ପରେ ସେ ସାମନ୍ତ ସିଂହାର ବଂଶର ଲୋକମାନଙ୍କୁ ମୁଁ ମୋ ଆଖି ସାମ୍ନାରେ ଦେଖି ମୁଁ ମୋର ସବୁ ସାହସ ହାରି ଦେଇଛି। 20 ବର୍ଷ ଧରି ଯୋଉ ଭୟ ମୋ ଛାତି ଭିତରେ କୁହୁଳୁଥିଲା, ଆଜି ପୁଣି ସେ କୁହୁଳା ଅଙ୍ଗାରରେ ନିଆଁ ଦେଖାଦେଇଛି। ଡର ଯେ ସେ ନିଆଁ ପୁଣି କିଛି ଗୋଟେ ଆହୁତି ମାଗିବନି ତ। ମୋତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି ରେ ମା। ବେଳେବେଳେ ଲାଗୁଛି ଯେମିତି ଆଗକୁ କିଛି ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି।
ହଁ ହଁ, ଠିକ୍ ଅଛି ମା, ମୁଁ ତାକୁ ଦେଖୁଛି। ତମେ ଗୋଟେ କାମ କର, ତମମାନେ ଏବେ ସମସ୍ତେ ଘରକୁ ଯାଅ, ମୁଁ ପରେ ସେ ସୀମାକୁ ଧରି ଘରକୁ ଆସୁଛି। ଗାଡ଼ି ରଖ ଝୁରିଆ।
ବାବୁ ସାନ୍ତେ, କ'ଣ ହେଲା ଆପଣଙ୍କର? ହଠାତ୍ ଏମିତି ଟେନସନ୍ କାହିଁକି ହେଇଗଲେ?
ସେ ପାଗେଳି ସୀମା କୁଆଡ଼େ ଚାଲି ଯାଇଛି।
ହେଲେ କେମିତି ବାବୁ ସାନ୍ତେ?
ଆରେ କଥା କ'ଣ କି ଝରିଆ, ଘର ଲୋକ ସମସ୍ତେ ସେ ଚନ୍ଦନପାଟଣା ଗାଁକୁ ଯାଇଥିଲେ, ଆଉ ସେଠି ସେ ପାଗେଳି ସୀମା କୋଉଠି ହଜି ଯାଇଛି। ସେଇଥିପାଇଁ ମା ବ୍ୟସ୍ତ ହୋଇ ମୋତେ କଲ୍ କରିଥିଲେ।
ଏମିତି ହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ ବାବୁ ସାନ୍ତେ।
ହଁ ଝୁରିଆ, ଆମକୁ ସେ ପାଗେଳି ସୀମା ନ ମିଳିଲେ କାଲି ହବାକୁ ଥିବା ଅଭିମନ୍ୟୁର ବାହାଘର ବନ୍ଦ ହେଇଯିବ। ଆଉ ଅଭିମନ୍ୟୁର ବାହାଘର ବନ୍ଦ ହେଇଗଲେ ଆମର ସବୁ ପ୍ଲାନ୍ ବେକାର ହେଇଯିବ।
ତାହେଲେ ଏବେ ଆମେ କ'ଣ କରିବା ବାବୁ ସାନ୍ତେ?
ଆମକୁ ଯେମିତି ହେଲେ ସେ ପାଗେଳି ସୀମାକୁ ଖୋଜି ବାହାର କରିବାକୁ ହବ। ଆଉ ଏଥିପାଇଁ ଆମକୁ ସେ ସୁରେନ୍ଦ୍ର ହିଁ ସାହାଯ୍ୟ କରିପାରିବ।
ତୁ ମତେ କ୍ଷମା କରିଦେ ରେ ମା, ତୁ ମତେ କ୍ଷମା କରିଦେ।